ଆଦର୍ଶ କହିବେ, ପଲ୍ଲବୀ, ତମେ ସତରେ ମୋ ପାଖକୁ ଫେରି ଆସିଛ, ଏ କଥା ମୁଁ ଏବେ ବି ବିଶ୍ୱାସ କରିପାରୁନି। ମୁଁ ତମକୁ ପୁଣି ଥରେ ଫେରି ପାଇଛି, ଏ ତ ମୋର ବହୁତ ବଡ ଭାଗ୍ୟ ପଲ୍ଲବୀ। ହଁ, ମୁଁ ବି ତମକୁ ଫେରି ପାଇଛି, କିନ୍ତୁ ଏଥିପାଇଁ ମତେ ବହୁତ ମୂଲ୍ୟ ଦେବାକୁ ପଡିଛି ଆଦର୍ଶ। ଆଦର୍ଶ କହିବେ, ତମର ସବୁ ଦୁଃଖର କାରଣ ମୁଁ ପଲ୍ଲବୀ। ପ୍ରଥମେ ତମେ ମାଙ୍କ ପସନ୍ଦ ନଥିଲ, କିନ୍ତୁ ଆଜି ଏସବୁ ଯାହା ହେଇଛି ତମ ପ୍ରତି ଥିବା ମାଙ୍କ ଘୃଣାର ପରିଣାମ ପଲ୍ଲବୀ। ନାଇଁ ଆଦର୍ଶ, ତମେ ଏସବୁ ଭିତରକୁ ମାମାଙ୍କୁ ଟାଣନି। ହଁ, ମାମା ତମ ପାଇଁ ଯାହା ବି ଠିକ ଭାବିଛନ୍ତି ସେଇଆ କରିଛନ୍ତି ସେ। ପଲ୍ଲବୀ, ତମେ ସେଇ ଲୋକର ଫେଭର ନଉଛ ଯୋଉ ଲୋକ ତମକୁ ଏତେ ହଇରାଣ କରିଛନ୍ତି। ମୁଁ ତ ସେ ଲୋକର ମୁହଁ ଚାହିଁବାକୁ ଇଚ୍ଛା ହଉନି। ପ୍ଲିଜ ଆଦର୍ଶ, ସେମିତି କୁହନି। ମୁଁ ମାନୁଛି ମାମା ମତେ ବହୁତ ହଇରାଣ କରିଛନ୍ତି, କିନ୍ତୁ ଏସବୁ ପଛରେ ସେ ରୂପସାର ହାତ ଅଛି। ସିଏ ହିଁ ମାମାଙ୍କ ମୁଣ୍ଡରେ ଦୁର୍ବୁଦ୍ଧି ଭର୍ତ୍ତି କରି ଆମ ଜୀବନରେ ଏତେ ସବୁ ନାଟକ କରିଛି। ଆଉ ମନେ ମନେ କହିବେ, ଆମ ସନ୍ତାନର ହତ୍ୟା କରିଛି ସେଇ ରୂପସା। ଆଦର୍ଶ କହିବେ, କିନ୍ତୁ ମା ତ ଛୋଟ ଛୁଆ ନୁହନ୍ତି ନା ପଲ୍ଲବୀ, ତାଙ୍କର ବି ବିଚାର କରିବାର ଶକ୍ତି ଅଛି ନା। କିନ୍ତୁ ତା ନ କରି କଣ କରିଦେଲେ ସେ ଆମ ଜୀବନକୁ? ଆଗରୁ ତ ତାଙ୍କ ପାଇଁ ମୋ ମନରେ ଭଲ ପାଇବା ଆଉ ସମ୍ମାନ ଥିଲା, କିନ୍ତୁ ଏବେ ତାଙ୍କ ପାଇଁ ମୋ ମନରେ କେବଳ ଘୃଣା ଆଉ ଘୃଣା ଅଛି। ଆଉ ସେପଟେ ମାୟା କହିବେ, ମୁଁ ସବୁ ସହିପାରିବି ଆନନ୍ଦ, କିନ୍ତୁ ଆଦର୍ଶର ଘୃଣା ନୁହଁ, ମୁଁ ତା ଘୃଣା ସହିପାରିବିନି। ଆଉ ମତେ ଆଦର୍ଶ ପାଖରେ ବହୁତ ଛୋଟ ଲାଗୁଛି ଆନନ୍ଦ। ତମେ ମତେ କୁହ ଆନନ୍ଦ, ମୁଁ କଣ କରିବି? ମୁଁ କଣ କଲେ ଆଦର୍ଶ ମତେ କ୍ଷମା କରିଦବ? ଆଉ ସେଠି ମମତା ଆସି କହିବେ, ଆଦର୍ଶ ତମକୁ ଘୃଣା କରେନି ଦିଦି, ବହୁତ ଭଲ ପାଏ, ସେ ବହୁତ ସମ୍ମାନ ଦିଏ ତମକୁ। ହଠାତ୍ ମାୟା ଉଠି ପଡି କହିବେ, ମମତା, ତାହେଲେ ଚାଲ ନା ପାଖକୁ ଯିବା, ତମେ ତାକୁ କୁହ ସେ ମତେ କ୍ଷମା କରିଦଉ, ଥରୁଟେ ମତେ ଖାଲି ସ୍ନେହରେ ମା ବୋଲି ଡାକି ଦଉ। ପ୍ଲିଜ ମମତା, କୁହ ମତେ ଯିବ ନା ମୋ ସାଙ୍ଗରେ? ଆଉ ସେ ମୋ କଥା ଜମା ବି ମାନିବନି, କିନ୍ତୁ ତମେ କହିଲେ ତମ କଥା ନିଶ୍ଚୟ ଶୁଣିବ ସେ। ନାଇଁ ଦିଦି, ଆଦର୍ଶ ପାଇଁ ମୁଁ କିଛି ବି ନୁହଁ, ତମେ ତାକୁ ସ୍ନେହରେ ଥରେ ଡାକ, ଦେଖିବ ତମ ପାଖକୁ ସେ ନିଶ୍ଚୟ ଧାଇଁ ଆସିବ। ତମେ ତାକୁ ଦୁନିଆର ସବୁ ଖୁସି ଦବାକୁ ଚେଷ୍ଟା କରିଛ, କିନ୍ତୁ ତାର କଷ୍ଟ କଣ ସେ କଥା ବୁଝିବାକୁ ଚେଷ୍ଟା କରିନ। ତାର ପସନ୍ଦ କଣ, ଅପସନ୍ଦ କଣ, ତାକୁ କଣ ଦୁଃଖ କରେ, କଣ ଖୁସି କରାଏ, ଏତିକି ଖାଲି ବୁଝି ଯାଅ ଦିଦି। ଦେଖିବ ଦିଦି, ମା କହି ମୁହୂର୍ତ୍ତ ବି ତା ପାଖରୁ ତମକୁ କେବେ ବି ଦୂରେଇବାକୁ ଚାହିଁବନି। ମାୟା କେବେ, ସତ କହୁଛ ମମତା? ହଁ ଦିଦି। ଆଉ ସେପଟେ ରିମଝିମ ରୂପସାର ସବୁ ଲଗେଜ କପଡା ଆଣି ଫିଙ୍ଗିଥିବେ। ସେ କହିବ, ଏସବୁ ଏଠି ଏମିତି ଫୋପାଡି ଦେଇଗଲ କାହିଁକି? ବେଡ କିଏ ସଜେଇବ? ରିମଝିମ କହିବେ, କାଇଁ, ତମେ କଣ ଏଠି ବସି ଦୋଳି ଖେଳିବ? ଘରେ କୌଣସି ଚାକର ଚାକରାଣୀ ନାହାନ୍ତି, ମୁଁ ଆଉ ପଲ୍ଲବୀ ହେଲୁ ଏ ଘରର ଅସଲି ବୋହୂ, ତେଣୁ ଏସବୁ କାମ ତମକୁ ହିଁ କରିବାକୁ ପଡିବ।